ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ନମସ୍କାର ବନ୍ଧୁଗଣ, ଆମ ଘରର ପୂଜା ଘର ହେଉଛି ସବୁଠୁ ପବିତ୍ର ସ୍ଥାନ। କିନ୍ତୁ ଅନେକ ସମୟରେ ଆମେ କ'ଣ କରିଥାଉ ନା, ଆମର ଅଜାଣତରେ ଏମିତି କିଛି ମୂର୍ତ୍ତି ରଖି ପୂଜା କରିଥାଉ, ଯାହାଦ୍ୱାରା ଆମ ଘରର ବାସ୍ତୁ ଓ ଶାସ୍ତ୍ର ଅନୁସାରେ ରଖିବା ଉଚିତ ନୁହେଁ। ଏହା ଘରକୁ ଅଶୁଭ ପ୍ରଭାବ ପଡ଼ିପାରେ ଓ ଶାନ୍ତିକୁ ଭଗ୍ନ ମଧ୍ୟ କରିପାରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଘରର ପୂଜା ଘରେ କିମ୍ବା ପୂଜା ସ୍ଥଳରେ କେଉଁ ୭ଟି ମୂର୍ତ୍ତି ରଖିବା ଅନୁଚିତ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଘରର ପୂଜା ସ୍ଥଳ ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଏଠାରେ ପୂଜା ଘର ରହିବା ସର୍ବୋତ୍ତମ ଅଟେ। ପୂଜା କରୁଥିବା ଭକ୍ତ ସେମାନଙ୍କର ମୁଖ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ କରି ପୂଜା କରିବା ଆବଶ୍ୟକ। ଯେତେବେଳେ ଭକ୍ତର ମୁହଁ ପୂର୍ବ ଦିଗକୁ ହେବ, ସେତେବେଳେ ଭଗବାନଙ୍କର ମୁହଁ ପଶ୍ଚିମ ଦିଗକୁ ରହିବା ଉଚିତ ଓ ଯେତେବେଳେ କିନା ଭକ୍ତଙ୍କର ମୁହଁ ଉତ୍ତର ଦିଗକୁ ରହିବ, ସେତେବେଳେ ଭଗବାନଙ୍କର ମୁଖ ଦକ୍ଷିଣ ଦିଗକୁ ରହିବା ଉଚିତ। ଆପଣମାନେ ଭାବୁଥିବେ ନା, କ'ଣ ପାଇଁ ଓ କାହିଁକି ଭଗବାନଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ? ଦେଖନ୍ତୁ, ଭଗବାନ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ଭଗବାନଙ୍କୁ କୌଣସି ଦିଗ ସହ କିଛି ସମସ୍ୟା ନାହିଁ। ସମସ୍ୟା ହୋଇଥାଏ ଭକ୍ତକୁ, ଆମ ଭଳି ସାମାନ୍ୟ ମନୁଷ୍ୟକୁ। ଭଗବାନଙ୍କୁ ଦଶ ଦିଗଙ୍କର ସ୍ୱାମୀ। ଭଗବାନଙ୍କ ପାଇଁ ସବୁ ଦିଗ ସମାନ। ତାଙ୍କର କେଉଁ ଦିଗ ସହ କୌଣସି ସମସ୍ୟା ନାହିଁ। ଆପଣଙ୍କର ପୂଜା ଘର ସର୍ବୋତ୍ତମ ସ୍ଥାନରେ ନିର୍ମାଣ କରନ୍ତୁ। ପୂଜା ଘରେ ଏହି ୭ଟି ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଏହି ମୂର୍ତ୍ତି ଅଛି, ତେବେ ତୁରନ୍ତ ବାହାର କରିଦିଅନ୍ତୁ। କାରଣ ପୂଜା ଘର ସକାରାତ୍ମକ ଶକ୍ତି ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ ଓ ଏହି ଶକ୍ତି ମନୁଷ୍ୟକୁ ସମସ୍ତ କାର୍ଯ୍ୟରେ ସଫଳତା ଦେଇଥାଏ। ପୂଜା ଘରେ ଏହି ଦେବୀ ଓ ଦେବତାଙ୍କର ଫଟୋ ହେଉଛି କେବେ ବି ରଖିବା ଉଚିତ ନୁହେଁ। ପ୍ରଥମେ ହେଉଛନ୍ତି ନଟରାଜ ଶଙ୍କରଙ୍କର ମୂର୍ତ୍ତି। ନଟରାଜ ଶଙ୍କର ମାନେ ନୃତ୍ୟ କରୁଥିବା ସମୟରେ ଭଗବାନ ଶଙ୍କର ଯେତେବେଳେ ତାଣ୍ଡବ ନୃତ୍ୟ କରନ୍ତି, ସେହି ସମୟର ମୂର୍ତ୍ତି ନଟରାଜ କୁହାଯାଇଥାଏ। ନଟରାଜ ସ୍ୱରୂପ ମୂର୍ତ୍ତି ଯଦି ଆପଣଙ୍କ ପୂଜା ଘରେ ରହିବ, ତେବେ ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହୋଇପାରେ। ଆପଣଙ୍କ ଘରେ କଳି ଝଗଡ଼ା ହୋଇପାରେ। ପରିବାରର ସଦସ୍ୟମାନଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଇପାରେ ଓ ଘରେ ଅଶାନ୍ତି ମଧ୍ୟ ଉତ୍ପନ୍ନ ହୋଇପାରେ। ଏଥିପାଇଁ କଦାପି ଆପଣଙ୍କ ପୂଜା ସ୍ଥଳରେ ନଟରାଜ ମୂର୍ତ୍ତି ରଖନ୍ତୁ ନାହିଁ। ଯଦି ଅଛି, ଆଜି ହିଁ ସେହି ମୂର୍ତ୍ତିକୁ ନେଇ ମନ୍ଦିରରେ ଦାନ କରିଦିଅନ୍ତୁ। ଦ୍ୱିତୀୟ ହେଉଛନ୍ତି ମାତା ମହାକାଳୀ। ମାତା ମହାକାଳୀଙ୍କର ସ୍ୱରୂପ ହେଉଛି ଉଗ୍ର ରୂପା। ଏହି ରୂପରେ ସେ ରାକ୍ଷସମାନଙ୍କର ସଂହାର କରିଥିଲେ ଓ ରାକ୍ଷସମାନଙ୍କର ବିନାଶ କରିବା ପାଇଁ ମାତା ପାର୍ବତୀ ମହାକାଳୀଙ୍କ ସ୍ୱରୂପ ଧାରଣ କରିଥିଲେ। ମହାକାଳୀ ସବୁବେଳେ ଅତ୍ୟନ୍ତ କ୍ରୋଧୀ ଅବସ୍ଥାରେ ରୁହନ୍ତି। କ୍ରୋଧ ଅବସ୍ଥାରେ ରହୁଥିବା ଦେବଦେବୀଙ୍କର ମୂର୍ତ୍ତି ଘରର ପୂଜା ସ୍ଥଳରେ ରହିବା ଉଚିତ ନୁହେଁ, କାରଣ ଘରେ ସୌମ୍ୟ ମୂର୍ତ୍ତି ପୂଜା କରାଯାଇଥାଏ। କ୍ରୋଧ ମୁଦ୍ରାରେ ଥିବା କୌଣସି ଦେବୀ ଦେବତାଙ୍କ ମୂର୍ତ୍ତି ଘରେ ରହିବା ଉଚିତ ନୁହେଁ। ଯଦି ଘରେ କ୍ରୋଧରେ ଥିବା ମୂର୍ତ୍ତି ରଖନ୍ତି, ତେବେ ଘର ପରିବାରରେ କ୍ରୋଧ ବଢ଼ିବ। କଥା କଥାରେ ଘରର ସଦସ୍ୟମାନଙ୍କ ମଧ୍ୟରେ ରାଗ ରୁଷା ହେବ। ଯଦି ଆପଣଙ୍କ ଘରେ ମାତା ମହାକାଳୀଙ୍କର କୌଣସି ଫଟୋ କି ମୂର୍ତ୍ତି ଅଛି, ଆଜି ହିଁ କୌଣସି ଦୈବିକ ସ୍ଥାନ କି ପବିତ୍ର ସ୍ଥାନକୁ ଯାଇକି ଦାନ କରିଦିଅନ୍ତୁ। ତୃତୀୟ ମୂର୍ତ୍ତି ହେଉଛି ଶନିଦେବଙ୍କର। ଶନିଦେବଙ୍କୁ ସର୍ବୋଚ୍ଚ ବ୍ରହ୍ମାଣ୍ଡର ନ୍ୟାୟାଧୀଶ ବୋଲି କୁହାଯାଇଥାଏ। ମାତ୍ର ଶନିଦେବଙ୍କୁ ତାଙ୍କ ପତ୍ନୀଙ୍କ ଦ୍ୱାରା ଅଭିଶାପ ମିଳିଛି। ତାଙ୍କ ଦୃଷ୍ଟି ଶାପିତ ଅଟେ। ତାଙ୍କ ପତ୍ନୀ ତାଙ୍କୁ ଶ୍ରାପ ଦେଇଛନ୍ତି କି ଯାହା ଉପରେ ଆପଣଙ୍କର ଦୃଷ୍ଟି ପଡ଼ିବ, ତାହାର ବିନାଶ ଘଟିବ। ଏଥିପାଇଁ ଶନିଦେବଙ୍କର ମୂର୍ତ୍ତି ଯଦି ଆପଣ ନିଜ ପୂଜା ସ୍ଥଳରେ ରଖି ପୂଜା କରନ୍ତି, ତେବେ ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ଘର ପରିବାର ଉପରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ପରିବାରର ହାନି ଓ କ୍ଷତି ହୋଇପାରେ। ଯଦି ଆପଣଙ୍କ ଘରେ କିମ୍ବା ପୂଜା ସ୍ଥଳରେ ଶନିଦେବଙ୍କର ମୂର୍ତ୍ତି କିମ୍ବା ଫଟୋ ଅଛି, ଆଜି ହିଁ କୌଣସି ଶନି ମନ୍ଦିରରେ ନେଇ ସସମ୍ମାନେ ଦାନ କରିଦିଅନ୍ତୁ। ଚତୁର୍ଥ ମୂର୍ତ୍ତି ହେଉଛି ଭୈରବନାଥ। ଭୈରବନାଥ ହେଉଛନ୍ତି ସାକ୍ଷାତ ଭୋଳନାଥଙ୍କର ଅବତାର। ଭୈରବନାଥଙ୍କୁ ତନ୍ତ୍ର ସମାଜର ରାଜା ବୋଲି କୁହାଯାଇଥାଏ। ଭୈରବଙ୍କୁ ପୂଜା କରିବା ଓ ଭୈରବଙ୍କର ସାଧନା କରିବା କୌଣସି ସାଧାରଣ କାମ ନୁହେଁ। ତନ୍ତ୍ରର ମନ୍ତ୍ର ସହିତ ତାଙ୍କୁ ପୂଜା କରାଯାଇଥାଏ। ଏହି କାମ କେବଳ ତାନ୍ତ୍ରିକ ଲୋକମାନେ ହିଁ କରିପାରିବେ। ଆମ ଭଳିଆ ସାଧାରଣ ଲୋକ ଭୈରବଙ୍କ ପୂଜା କରିପାରିବେ ନାହିଁ। ଯଦି ଆପଣଙ୍କ ଘରେ ଭୈରବଙ୍କର ମୂର୍ତ୍ତି ରହିଛି, ଆପଣ ତାଙ୍କୁ ସସମ୍ମାନେ ମନ୍ଦିରରେ ସ୍ଥାପିତ କରିଦିଅନ୍ତୁ। ତା ପରବର୍ତ୍ତୀ ମୂର୍ତ୍ତି ହେଉଛି ଠିଆ ହୋଇଥିବା ମହାଲକ୍ଷ୍ମୀ। ପ୍ରତ୍ୟେକ ବ୍ୟକ୍ତି ଚାହେଁ କି ତା ଘରେ ସ୍ଥାୟୀ ଲକ୍ଷ୍ମୀ ବାସ କରନ୍ତୁ ଓ ଲକ୍ଷ୍ମୀ ସବୁବେଳେ ନିବାସ କରନ୍ତୁ, ଯେପରିକି ଘର ଧନଧାନ୍ୟରେ ପୂରି ଉଠିବ। ଯଦି ଆପଣ ଏପରି ଚାହୁଁଛନ୍ତି, ତେବେ ଠିଆ ହୋଇଥିବା ଲକ୍ଷ୍ମୀଙ୍କର ଫଟୋ କି ମୂର୍ତ୍ତି ନିଜ ଘରୁ ନେଇ କୌଣସି ପବିତ୍ର ସ୍ଥାନରେ ରଖିଦିଅନ୍ତୁ। ଯଦି ଠିଆ ହୋଇଥିବା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ନିଜ ଘରେ ରଖନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସ୍ଥିର ରୂପରେ ପଡ଼େ ନାହିଁ, ଅସ୍ଥାୟୀ ରୂପରେ ନିବାସ କରିଥାନ୍ତି। କାରଣ ଠିଆ ହୋଇଥିବା ବ୍ୟକ୍ତି ସର୍ବଦା ଚାଲିଥାଏ। ଯିଏ ଠିଆ ହୋଇକି ରହେ ସେ ଚାଲିଯାଏ ଓ ଯିଏ ବସିଥାଏ ସେ ସ୍ଥିର ହୋଇକି ରୁହେ। ଏଥିପାଇଁ ଆପଣଙ୍କ ଘରେ ମହାଲକ୍ଷ୍ମୀ ବସିଥିବା ମୂର୍ତ୍ତିକୁ ରଖନ୍ତୁ। ତା ସହ ଯଦି ଆପଣ ଚାହୁଁଛନ୍ତି ଗଣେଶ ସରସ୍ୱତୀଙ୍କର ଫଟୋ ରଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ବସିଥିବା ମୂର୍ତ୍ତି ଓ ଫଟୋ ରଖନ୍ତୁ, ଠିଆ ହୋଇଥିବା ନୁହେଁ। ଯଦି ଠିଆ ହୋଇଥିବାର ଅଛନ୍ତି ତେବେ ଘରୁ ସମୃଦ୍ଧି ଚାଲିଯିବ। ଏଥିପାଇଁ ଗଣେଶ, ସରସ୍ୱତୀ ଓ ମହାଲକ୍ଷ୍ମୀଙ୍କର ଏହି ତିନୋଟି ମୂର୍ତ୍ତି କିମ୍ବା ଫଟୋ ବସିଥିବା ଅବସ୍ଥାରେ ହିଁ ରଖନ୍ତୁ। ଆପଣଙ୍କ ଘରେ ମହାଲକ୍ଷ୍ମୀ ସର୍ବଦା ବାସ କରିବେ। ତା ପରବର୍ତ୍ତୀ କ୍ରମ ହେଉଛି ରାହୁଙ୍କର ମୂର୍ତ୍ତି। ରାହୁ ନାମକ ଏକ ବ୍ୟକ୍ତି ଥିଲା, ଯିଏ ସମୁଦ୍ର ମନ୍ଥନ ସମୟରେ ଶ୍ରୀହରିଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଦୁଇ ଖଣ୍ଡ ହୋଇଗଲା। ଏକ ହେଲା ରାହୁ ଓ ଏକ ହେଲା କେତୁ। କାରଣ ରାହୁ ନାମକ ବ୍ୟକ୍ତି ଅମୃତ ପିଇଥିଲା, ଯାହା ଫଳରେ ସେ ଅମର ହୋଇଗଲା। ନବଗ୍ରହକୁ ଓ ନବଗ୍ରହରେ ମଧ୍ୟ ସ୍ଥାନ ଦିଆଗଲା। ମାତ୍ର ଓ ରାହୁ ଓ କେତୁ ଉଭୟକୁ ଧ୍ୱଂସକ ବୋଲି କୁହାଯାଇଥାଏ। ଏଥିପାଇଁ ରାହୁ ଓ କେତୁଙ୍କ ମୂର୍ତ୍ତି ଅଲଗା ବା ଏକା ଏକା ପୂଜା କରିବା କଥା ନୁହେଁ। ଯଦି ନବଗ୍ରହଙ୍କ ଯନ୍ତ୍ର ସ୍ଥାପନା କରିଛନ୍ତି, ସେଟା ଯଦି ରାହୁ କେତୁ ଅଛନ୍ତି, ତାହା ଆପଣ ପୂଜା କରିପାରିବେ, ଏଥିରେ କୌଣସି ଦୋଷ ନାହିଁ। ମାତ୍ର ଅଲଗା ରାହୁ ଓ ଅଲଗା କେତୁଙ୍କ ଫଟୋ କି ମୂର୍ତ୍ତି ଘରର ପୂଜା ସ୍ଥଳରେ ରଖିବା କଥା ନୁହେଁ। ସାମୂହିକ ରୂପରେ ନବଗ୍ରହ ଆପଣଙ୍କ ଘରେ ରଖିପାରିବେ ଓ ଏକା ରାହୁକୁ ମଧ୍ୟ ସ୍ଥାପନା କରିବା କଥା ନୁହେଁ। ବନ୍ଧୁଗଣ, ଯଦି ଏହି ୭ଟି ମୂର୍ତ୍ତି ଆପଣଙ୍କ ପୂଜା ଘରେ ଅଛନ୍ତି, ତାକୁ ଆଜି ହିଁ ବାହାର କରିଦିଅନ୍ତୁ, କାରଣ ଫଟୋ ମଧ୍ୟ ରହିବା କଥା ନୁହେଁ। ଏହା ମଧ୍ୟ ଧ୍ୟାନ ଦିଅନ୍ତୁ କି କୌଣସି ଦେବାଦେବୀଙ୍କର ଫଟୋ ଆପଣଙ୍କ ପୂଜା ସ୍ଥଳରେ ଗୋଟିଏ ରଖନ୍ତୁ। ଗୋଟିଏ ଦେବୀ ବା ଦେବତାଙ୍କର ଫଟୋ ଦୁଇଥର ରଖନ୍ତୁ ନାହିଁ। ଯଦି କୌଣସି ଚାହିଁବେ କି ଶିବଲିଙ୍ଗ ପୂଜା କରିବାକୁ, ଆପଣ ଘରେ ଶିବଲିଙ୍ଗ ମଧ୍ୟ ପୂଜା କରିପାରିବେ। ମାତ୍ର ଆଙ୍ଗୁଷ୍ଠ ପ୍ରମାଣମ, ଅର୍ଥାତ୍ ଆଙ୍ଗୁଳି ରୂପ ଆଙ୍ଗୁଳି ଉଞ୍ଚା ଶିବଲିଙ୍ଗ ଆପଣ ପୂଜା କରିପାରିବେ। ତାଠୁ ଉଞ୍ଚା ଶିବଲିଙ୍ଗ କେବଳ ଦେବ ମନ୍ଦିରରେ ହିଁ ପୂଜା ପାଇଥାଏ। ଦେଖିନିଅନ୍ତୁ, ଯଦି ଆପଣଙ୍କ ଘରେ ଆଙ୍ଗୁଳି ଠାରୁ ବଡ଼ ଶିବଲିଙ୍ଗ ପୂଜା କରୁଛନ୍ତି, ତେବେ ତାଙ୍କୁ ନେଇ ମନ୍ଦିରରେ ରଖିଦିଅନ୍ତୁ। ଘରେ ବି ଏକମାତ୍ର ଶିବଲିଙ୍ଗ ରହିବା ଆବଶ୍ୟକ, ଏକରୁ ଅଧିକ ନୁହେଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଉପକାରୀ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।